ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି, ଲୁହା କଢ଼େଇରେ ଖାଦ୍ୟ ତିଆରି କରୁଛନ୍ତି କି? ତେବେ ଜାଣି ନିଅନ୍ତୁ ଏହା ଆପଣଙ୍କ ଶରୀର ପାଇଁ କେତେ କ୍ଷତିକାରକ ହୋଇପାରେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଜାଣିଶୁଣି କିମ୍ବା ଅଜାଣତରେ ଆମେ ରୋଷେଇ କରିବା ସମୟରେ ଅନେକ ଭୁଲ କରିଥାଉ। ଏହି ତ୍ରୁଟି ଗୁଡ଼ିକ ମଧ୍ୟରୁ କେତେକ ଏପରି ଅଛି, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଏହା ହେଉଛି ଏକ କାରଣ ଯେତେବେଳେ ଖାଦ୍ୟ ବିଷୟରେ ଆପଣ ନିଶ୍ଚିତ ଭାବରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ସଚେତନ ହେବା ଉଚିତ। ବାସ୍ତବରେ ଆମ ଦ୍ୱାରା କରାଯାଉଥିବା କିଛି ଅସାବଧାନତା ଶରୀରରେ ରୋଗର କାରଣ ହୋଇଯାଏ। ଏହିପରି ଗୋଟିଏ ଭୁଲ ଅଛି, ଯାହା ଅଧିକାଂଶ ଲୋକ କରୁଥିବା ଦେଖାଯାଉଛି। ସେହି ଭୁଲ ହେଉଛି ଲୁହା ପ୍ୟାନରେ ଖାଦ୍ୟ ରାନ୍ଧିବା। ପନିପରିବା ତିଆରି କରିବା ପାଇଁ ଅନେକ ଲୋକ ଏକ ଲୁହା ପ୍ୟାନର ବ୍ୟବହାର କରନ୍ତି, ଯେତେବେଳେ କି ସମସ୍ତ ପନିପରିବା ତିଆରି କରିବା ପାଇଁ ଏହା ସଠିକ ପାତ୍ର ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ପନିପରିବାକୁ ଏହି ଲୁହା ପ୍ୟାନରେ ରାନ୍ଧିବା ଠାରୁ ଦୂରେଇ ରହିବା ଉଚିତ ଏବଂ କାହିଁକି। ରୋଷେଇ କରିବା ସମୟରେ ଜାଣତରେ କିମ୍ବା ଅଜାଣତରେ ଆମେ ଅନେକ ଭୁଲ କରିଥାଉ। ଏହି ଭୁଲ ଗୁଡ଼ିକ ମଧ୍ୟରୁ କେତେକ ଏପରି ଅଛି, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଏହି କାରଣରୁ ଯେତେବେଳେ ବି କଥା ଖାଦ୍ୟ ବିଷୟରେ ଆସେ, ଆମକୁ ସମସ୍ତ ଜରୁରୀ ସୂଚନା ବିଷୟରେ ଜାଣିଥିବା ନିହାତି ଆବଶ୍ୟକ। ନଚେତ୍ ପରବର୍ତ୍ତୀ ସମୟରେ ଆମ ଦ୍ୱାରା କରାଯାଇଥିବା କିଛି ଅସାବଧାନତା ଶରୀରରେ ରୋଗର କାରଣ ହୋଇଯାଏ। ଏହିପରି ଗୋଟିଏ ଭୁଲ ଅଛି, ଯାହା ଅଧିକାଂଶ ଲୋକ କରୁଥିବା ଦେଖାଯାଉଛି। ସେହି ଭୁଲ ହେଉଛି ଲୁହା କଢ଼େଇରେ ଖାଦ୍ୟ ପ୍ରସ୍ତୁତ କରିବା। ପନିପରିବା ତରକାରୀ ତିଆରି କରିବା ପାଇଁ ଅନେକ ଲୋକ ଲୁହା କଢ଼େଇ ବ୍ୟବହାର କରନ୍ତି, କିନ୍ତୁ ଆପଣଙ୍କୁ ବୋଧେ ଜଣା ନାହିଁ ଯେ ସମସ୍ତ ପନିପରିବା ତିଆରି କରିବା ପାଇଁ ଏହା ସଠିକ ପାତ୍ର ନୁହେଁ। ଆସନ୍ତୁ ଜାଣିବା କେଉଁ ପନିପରିବାକୁ ଏହି ପ୍ୟାନରେ ରାନ୍ଧିବା ଠାରୁ ଦୂରେଇ ରହିବା ଉଚିତ ଏବଂ କାହିଁକି। ଟମାଟୋ। ଟମାଟୋ ପ୍ରକୃତିର ଅମ୍ଳଯୁକ୍ତ। ଯେତେବେଳେ ଏହାକୁ ଏକ ଲୁହା ପ୍ୟାନରେ ରନ୍ଧାଯାଏ, ଏହା ଲୌହ ସହିତ ପ୍ରତିକ୍ରିୟା କରିପାରେ, ଅର୍ଥାତ୍ ଏହା ଖାଦ୍ୟରେ ଧାତବ ସ୍ୱାଦ ସୃଷ୍ଟି କରିପାରେ। ଟମାଟୋ ସହିତ ଜଡ଼ିତ ଜିନିଷ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରିବା ଠିକ୍ ନୁହେଁ। ଟମାଟୋ ପରି ତେନ୍ତୁଳି ମଧ୍ୟ ଅତ୍ୟଧିକ ଅମ୍ଳୀୟ। ଯେତେବେଳେ ଏହା ଏକ ଲୁହା ପ୍ୟାନରେ ରନ୍ଧାଯାଏ, ଏହା ଖାଦ୍ୟର ମୂଳ ରଙ୍ଗକୁ ନଷ୍ଟ କରିଥାଏ ଏବଂ ଖାଦ୍ୟ ଖାଇବା ବେଳେ ଆପଣ ଧାତବ ସ୍ୱାଦ ପାଇଥାନ୍ତି। ପାଳଙ୍ଗ। ଅନେକ ଲୋକ ଜାଣିନାହାନ୍ତି ଯେ ପାଳଙ୍ଗରେ ଅକ୍ସାଲିକ୍ ଏସିଡ୍ ଭରପୁର ଅଟେ। ଯେତେବେଳେ ସେମାନେ ଏକ ଲୁହା ପ୍ୟାନରେ ରାନ୍ଧନ୍ତି, ପାଳଙ୍ଗର ମୂଳ ରଙ୍ଗ ନଷ୍ଟ ହୋଇଯାଏ ଏବଂ ଏହା ସବୁଜ ବଦଳରେ କଳା ହୋଇଯାଏ। ଲେମ୍ବୁ। ଲେମ୍ବୁକୁ ମଧ୍ୟ ଅମ୍ଳୀୟ ଭାବରେ ବିବେଚନା କରାଯାଏ। ଯେତେବେଳେ ଏକ ଲୁହା ପ୍ୟାନରେ ରନ୍ଧା ହୋଇଥିବା ପନିପରିବାରେ ଲେମ୍ବୁ ରସ ମିଶାଯାଏ, ପନିପରିବାର ସ୍ୱାଦ ତିକ୍ତ ହୋଇଯାଏ। ଏକ କାରଣ ହେଉଛି ଯେ ଏକ ଲୁହା ପ୍ୟାନରେ ଲେମ୍ବୁ ସମ୍ବନ୍ଧୀୟ ଖାଦ୍ୟ ରଖିବା ଉଚିତ ନୁହେଁ। ବିଟ୍ରୁଟ୍। ବିଟ୍ରୁଟ୍ରେ ଲୌହର ପରିମାଣ ଅଧିକ ଥାଏ। ଯେତେବେଳେ ଏହାକୁ ରାନ୍ଧିବା ପାଇଁ ଏକ ପ୍ୟାନ୍ ବ୍ୟବହୃତ ହୁଏ, ଏହା ଲୁହା ସହିତ ପ୍ରତିକ୍ରିୟା କରେ, ଯେଉଁ କାରଣରୁ ଖାଦ୍ୟ ଏହାର ମୂଳ ରଙ୍ଗ ହରାଇଥାଏ। କଡ଼ି। ଏକ ପ୍ୟାନରେ କଡ଼ି ରାନ୍ଧନ୍ତୁ ନାହିଁ, କାରଣ ଅମ୍ଳୀୟ ଜିନିଷ ସହିତ ଲୌହର ପ୍ରତିକ୍ରିୟା ପରେ ଖାଦ୍ୟ ନଷ୍ଟ ହୋଇପାରେ।